ଛଡିଆ ଛଡି କରି।
କତୁରୀରେ ଛଡ଼େଇଛ? ନେପାଳରୁ ଧରା ହେଇକି ଆଇଛନ୍ତି ଚିରା ଗାମୁଛା। ଆଉ ତମ ଆଡ଼େ କଣ ଭଲ? ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆଉ କାଲି ହେଉଛି ପୂର୍ଣ୍ଣମୀ, ଆଜି ରାତିରୁ ଡଙ୍ଗା ଛଡ଼ା ହେବ। ସେଥିପାଇଁକା ଏତେ ମୁଣ୍ଡରେ ପ୍ରବଳ ଟେନସନ୍ ହେଇଗଲାଣି, କେଉଁଠି କଦଳୀ ଫାଟୁକା। ତମେ କଦଳୀ ଫାଟୁକା ଆଣିଲନି? କଦଳୀ ଫାଟୁକା ଆଣିଲନି କାହିଁକି? କିନ୍ତୁ କଦଳୀ ଫଟୁକା ମିଳୁନି। ଇତି ଆଇଥିଲା କଦଳୀ ଫାଟୁକା ପାଇଁ।
ନଥିଲା, ଘରକୁ ଗଲିଣି, ମନା କଲି।
କଷ୍ଟ କଲଣି ତମେ, ମୋ ପାଇଁ କଷ୍ଟ କଲଣି।
ଯାଇକି ଟେକି ଟେକିକା ଆଣିକିରି ଏଠି ମୁଁ ଯୋଉ କତୁରୀରେ ଛଡିଆ ଛଡି କରି।
କତୁରୀରେ ଛଡ଼େଇଛ? ଝାଳ ନାଳ କିନ୍ତୁ ବହୁନି ତମର, ପବନରେ ଶୁଖି ଯାଉଛି ବୋଧେ ଆଉ।
କଷ୍ଟ କରିଛି, କଷ୍ଟ କରିଛି, କଷ୍ଟ କରିଛି।
କି କଥା ଏଗୁଡାକ?
କଷ୍ଟ ଗୁଡ଼ା କିନ୍ତୁ ଦେଖାଯାଉନି ଆମକୁ ଜମାରୁ।
ଦେଖାଯିବନି ତତେ।
ହେଲେ ସଜନା ପତ୍ର କଣ ହବା ଆଉ ମିଳିଲା। ଆଉ କେତେଟା କିଲୋ? ତିନିଟା।
ଖଣ୍ଡ ଖଣ୍ଡ ଦେଇଦେବୁ ଆମର।
ଗୋଟାକୁ ତିନି ଫାଳ ଲେଖା କରିଦେବି। ତମେ କିଏ ନଉଛ? ଆମକୁ ଦଉନ। ମାନେ ତମକୁ ଫାଳ କରିଦେଲେ ତମ ସ୍ୱାମୀର ତମର ଦି ଖଣ୍ଡ। ଆଉ ଝିଅ ପୁଅ ଯଦି ଫଟେଇବ, ତିନିଟା ବଦଳରେ ଛଅଟା ଦବ ମତେ ଏଇନା। ଠିକ ଅଛି, ଦେଖ ଦେଖ, ଫଟେଇଲେ ତ, ଫଟେଇଲେ ତ।
ଜମା ଫାଟିବନି, ହବନି।
ଏରେ ବା, ମାନେ କଣ କହିଲ, ମେଲା ହେଇନି ନା, ସେଥିପାଇଁ ହବନି।
ହବନି।
କିଛି କରିପାରିଲ? କିଛି ତ ତାଡ଼ି ପାଇଲନି। କଥା ଗୁରା ଖାଲି ବଡ ବଡ ତମର।
କିଛି ତାଡ଼ି ପାରିବୁନି।
ସେ କାମ ଗୁରା କମ।
ତୁ ତ ତାଡୁଛୁ ଆଉ।
ଇଏ ଗୋଟେ ପିଲାଟେ ଦି ସାରା ଆଜି ନ ଶୋଇକି ଏଠି ମାକୁ ଆଗ ଶାଗ ଦେଇକି, ଆଉ ଇଏ ଗୋଟେ ପିଲାଟେ କଦଳୀ ଫାଟୁକା ଆଣିବ କହିକି ଏଠି ଆସି ଉକୁଣି ଦେଖା ନାହିଁ। ସେ ଉକୁଣି ସହିତ ଭାସିଯିବୁ ତୁ, ନଈରେ ଛାଡ଼ିଦେବୁ। ଚାଷ କର। ଫାଇନାଲି ଆମେ ଏତକ କଦଳୀ ଫାଟୁକା ପାଇଗଲୁ ତିନିଟା। ମା ଘର ବାଇରେ ହେଇଥିଲା ଏଇ ତିନିଟା କଦଳୀ ଫାଟୁକା। ଆମେ ତାକୁ କରିବୁ ଛଅ ଖଣ୍ଡ, କାରଣ ବଡ଼ ମଝିଆ କୁଟିର ସାନ କୁଟିର ଅଛି, ଛୁଆଙ୍କର ନାହିଁ ବୋଧେ। ସେଥିପାଇଁକା ଏଇଟା ଛଅ ଖଣ୍ଡ ହବ। ସେଇଆକୁ ଧରିକି ବସେଇଦେବ। ମୋ ଝିଅ ପାଇଁ କିନ୍ତୁ ଗୋଟେ ବଡ଼ ଆସିବ କିଣା ହେଇକି। ଏଇ ତିନିଟା ଆଣିପାଇଲୁ, ଆଉ ଆଣିପାଇଲୁନି, ଆଉ ନାହିଁ। ବର୍ତ୍ତମାନ ମାର ଲାଗିଗଲା ଗ୍ୟାସ୍। ଖୁଡ଼ି, ଏଇତକ ପାଇଲି। ଏଡ଼ିକି ଏଡ଼ିକି କରିଦେବି। ସିଏ କହିଲା ଆମକୁ ଦବ, ମୁଁ ଏଡ଼ିକି ଏଡ଼ିକି କରିଦଉଛି, ସମସ୍ତେ ଖଣ୍ଡ ଖଣ୍ଡ। ଓକେ, ରାତି 4ଟାରୁ ଆମେ ଉଠିକି ଯିବୁ ଡଙ୍ଗା ଭସେଇବା ପାଇଁକା। ମୁଁ ଭାବୁଥିଲି ଆମେ ଭସେଇବୁନି, କିନ୍ତୁ କହିଲେ ନାଇଁ, ଭସେଇବ। ବେଲୁନ ଲାଗିଲା ବାଟରେ। ଇତି କେତେ କଷ୍ଟ କରିକି ବ୍ୟାଗ ସାଇଜ କରି ଥୋଇଛି। ମୋ ଝିଅ ଦୌଡ଼ି ଦୌଡ଼ି ଆସି ଗଲେ। କାହିଁ ତାକୁ ବାଡ଼ଉଛୁ କିଲୋ ସମସ୍ତେ? ଚପଲ ଥୋଇକିଆ, ଚପଲ ଥୋଇକିଆ। ବର୍ତ୍ତମାନ ଏବେ ଉକୁଣି ମୁଣ୍ଡି ମାନେ ସବୁ ଆଇଛନ୍ତି ଏଠି, ଉକୁଣି ଗୁଣ୍ଡା ହବ। ମୁଣ୍ଡରେ ପୁରା ପୁରେଇଛନ୍ତି ଯେ କୋଉଠୁ କୋଉ ଯାଇକି। ବର୍ତ୍ତମାନ ଦେଖନ୍ତୁ ଏ ପିଲାଟିକୁ। ଆରେ ଭାଇ, ତମେ କୋଉଠୁ, ତମକୁ ଡାକିକି ଆଣିଛନ୍ତି କାମ କରିବାକୁ? ହଁ, ନାଇଁ, ଏ ଲୋକଟାକୁ କୋଉଠୁ ଡାକିକି ଆଣିଛ? ଇଏ ବୋଧେ ବିନା ମଜୁରୀରେ ଆସିଛନ୍ତି, ନେପାଳରୁ ଧରା ହେଇକି ଆଇଛନ୍ତି ଚିରା ଗାମୁଛା। ଆଉ ତମ ଆଡ଼େ କଣ ଭଲ ଗାମୁଛା ନାହିଁ ବୋଧେ? ନେପାଳ ଆଡ଼େ ଗାମୁଛା ବିକ୍ରି ହଉନି ବୋଧେ। ସେ କି ଅବସ୍ଥା, ଗାମୁଛାରୁ ଅଧେ ଚିରା ହେଇକି ସେଇଟା ମୁଣ୍ଡ ପଟେ ଯାଇଛି। ଆରେ ଉଡ଼ିବ ଲୋ। ଯାହା ହଉ, ଏନା ମିସ୍ତ୍ରୀ ମଜୁରୀ ରହିଗଲା କି ନାହିଁ ନା? ଆଉ ଦିନକର ମଜୁରୀ ରହିଗଲା ଆଗ। ମା ପୁଅ ଏଠି ନାଗି ଯାଇଛନ୍ତି କାମରେ ପୁରା। ଆଉ ଲିକୁନର ବର୍ତ୍ତମାନ ଏଠି ଲିକୁନର ପ୍ରତିଭା ଦେଖିବାକୁ ଏଠି ସମସ୍ତେ ଆସିଗଲେଣି। ସିଏ ବି ଗୋଟେ ମୁହଁରେ ବାନ୍ଧିକି ପଳେଇଗଲାଣି। ଗାଁ ସାରା ଲୋକଙ୍କୁ ଡାକିଦେଲେ ଦେଖିବେ ଲିକୁନର ପ୍ରତିଭା। ମଲ୍ଟି ଟ୍ୟାଲେଣ୍ଟ, ସବୁ ଶିଖିଥିବାଟା ଦରକାର ନା ଆଉ।
କିଛି
ଆଉ
ପଳିଆ ସବୁଥିରେ କଥା କହିବାର ତାଠୁ ବଳିକି ଦବ ଧରିକି ସବୁଥିରେ ସେ ନମ୍ବର ୱାନ୍ ପ୍ରକୃତରେ। ପାଠରେ ସାଠରେ ସେ ସବୁଥିରେ ଯେ, କିନ୍ତୁ ବାହାରେ କୋଉ ପିଲାଙ୍କ ସାଙ୍ଗରେ ସେ ମିଶିବନି।
ଯାହାହେଲେ ଯୋଉଥିରେ ହେଲେ ଟିକେ ତ୍ରୁଟି ରହିବ ନା ଆଉ। ଆଉ କଣ ସବୁଥିରେ ପାରଙ୍ଗମ ହେଇଯିବ ନା କଣ? ବର୍ତ୍ତମାନ ଦେଖନ୍ତୁ ଗୋଟେ ପିଲାର କେଜେ ଉକୁଣି ଏଠି ଦେଖଉନୁ କଣ।
କୋଉ ଭଳିଆ ଭାବରେ ଉକୁଣିଆର ସବୁ ଡକ୍ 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 ହେଇକି ଚାଲୁଛନ୍ତି। କୁଆଡ଼େ ଗଲା? ଅନେଇଲୁ, କ୍ୟାମେରାଟାକୁ କଣ ଧରିଛି କିଲୋ? କହିଲା ଏଇ ଏ ମାର ଜଲ୍ଦି ବା, ମାର ଜଲ୍ଦି, ମାର ଜଲ୍ଦି।
ସେଗୁରା ମାରିବେନି।
ଆଚ୍ଛା, କିଏ ମାରିବ ବା?
ତମେ।
ପଳା ସାଡ଼େ। ଆଇଲା ଉକୁଣି ମୁଣ୍ଡି। ସମସ୍ତେ ଆସିକି ଆମେ ସନ୍ଧ୍ୟାବେଳଟାରେ ଛାଡ଼, ସମସ୍ତେ ବାଣ ଫୁଟାରେ ପୁରା ବ୍ୟସ୍ତ ଅଛନ୍ତି। ସେପଟେ ଆମେ କିଏ ବାଣ ଫୁଟେଇବା? ଆମେ କାଲି ବାଣ ଫୁଟେଇବା। ଆଉ ବର୍ତ୍ତମାନ ପ୍ରୀତି ବର୍ଷକୁ ଥରେ ଆସୁଛି ଡଙ୍ଗା ଛଡ଼ା ପୂର୍ଣ୍ଣମୀ। କାଲି ରାତିରେ ଆମେ ସମସ୍ତେ ମିଶିକି ଯିବୁ ଡଙ୍ଗା ଛଡ଼ା। ସବୁ କେମିତି ଲାଗୁଛି? କେମିତି ଲାଗୁଛି ତୋତେ? ତୋ ବୋଉ ତ ମାନେ ଅଲରେଡ଼ି ତା ବୋଉ ପଳେଇଲେଣି ଡଙ୍ଗା ଛଡ଼ା ପୂର୍ଣ୍ଣମୀ କରିବା ପାଇଁକା ମଠକୁ। ଆଉ ବାପାର ବୋଉର ଛୁଆ ଦୁଇଟାକୁ ଏଠି ଛାଡ଼ି ଦେଇ ଯାଇଛନ୍ତି। ଆଉ
କହୁଛି ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ସେଇଆ, ଆମେ ତ ଅଛୁ, ଆଉ ସିଏ କ'ଣ ତାକୁ ନେଇକି ଯିବେ ନା କଣ? ଆଉ ଇତି, ତତେ ବର୍ତ୍ତମାନ କେମିତି ଲାଗୁଛି? ଆରେ ତମର ସବୁ ଡଙ୍ଗା କାଇଁ?
ଘରେ ଅଛି।
କୋଉଠି ତୁ ଆଣିଛୁ?
ମୁଁ ଆଣିଛି ଏଠି ତିନିଟା।
ସତେ 30ଟା ନେଇଯାଇଛି? ମୁଁ ତ ସେଇ ତିନିଟା ଆଣିଛି, ଇଏ ବି ସେଇ ତିନିଟା ଆଣିଛି। ମୁଁ ଆଣିଛି ତିନିଟା, ସତେ 30ଟା।
ଲଜ୍ଜା।
ପାଞ୍ଚଟା ଆଣିଛି, ପାଞ୍ଚଟା।
ଆରେ ତମେ ତ ତମ ଫ୍ୟାମିଲି ଚାରି, ତମେ ତ ଚାରିଟା ହେଇଗଲା। ଆଉ ଗୋଟେ ଦେ ଆମ ଛୁଆ ଜେଜିଙ୍କର ଗଲା।
ୟୁନିକ୍ ଡଙ୍ଗା।
ସେ ସାର୍ଟରେ ବସିଛି।
ନା, ବହୁତ ୟୁନିକ୍।
ଡଙ୍ଗା ତାହେଲେ କାହିଁ? ଯଦି ତୋର ୟୁନିକ୍ ଡଙ୍ଗା, ଡଙ୍ଗା ତାହେଲେ କାହିଁ?
କାଲି ଦେଖିବ।
ଛାଡ଼ିଲା ବେଳକୁ ଦେଖୁ, ଲାଷ୍ଟକୁ କିଛି ନଥିବ, ୟା ତା ଡଙ୍ଗା ଭିଡ଼ିକି ନେଇକି ପସେଇବ।
ନା, ମୋ ଡଙ୍ଗା ପୁରା ଆଲୋକ।
ସେ ତାର ଖାଲି କଣ କହନ୍ତି କହିଲ, ଏଇ ଯୋଉ ସୋଲରେ ନୁହଁ କି, ସେ ସୋଲରେ କଣ କରିବ ନା?
ନା, ମୋ କଦଳୀ ପଟରେ ନା, ମୁଁ କଦଳୀ ପଟରେ ଗୋଟେ ଘଡି ବାଣ ଲଗେଇ ଛାଡ଼ିବି ଡଙ୍ଗା। ଯୁଆଡେ ଯୁଆଡେ।
ଏ ଆମ ବାଣ ହରିଆ କୋଉଠି ଥୁଆ ଲାଗି ମନ ପଡ଼ିଲାନି, ଆଜି ଟିକେ ଖରା ଦେଇ ଦେଇଥାନ୍ତି।
କେତେ ଖରା ଯାଉଛି ତମର?
ଏ ଆମ ଲିଚୁ ଲାଇଟ୍ ଲଗଉନୁ, ଲଗା, ଜଳିବ, ଲଗା ଲଗା। କାଇଁ ବନ୍ଦ କରୁଛୁ କାହିଁକି? ହଁ, ଥାଉ, ଲାଗିଲା।
ନିଆଁ ଲାଗିଲା।
ଆଜି ଲାଷ୍ଟ ଲିଚୁ ଲାଇଟ୍। ନାଇଁ, କାଲି ବି ଲାଗିବ। ଏଇନା କହିଲା ମୋର କାଲି ଲାଗିବ ୟୁନିକ୍ ଡଙ୍ଗା, ଏଇନା ମତେ କହୁଛି ଭାଉଜ ମୋର ଡଙ୍ଗା କାଇଁ?
କି କଥା ଏଗୁଡାକ?
ମୂଳରୁ ଡଙ୍ଗା ନାହିଁ, କହିଲା ମୁଁ ଗୋଟେ ୟୁନିକ୍ ଡଙ୍ଗା ଛଡ଼େଇବି, ଖାଲି ଛାଡ଼ିବି।
ଛଡେଇବି।
ସେମିତି କହିଦେଲା। ହଉ, କ'ଣ କହୁଛନ୍ତି? ଦୋକାନକୁ ଗଲେ ମତେ ଟିକେ କହିବ। ନିମିକିଟା ଅଛି ଦୋକାନରେ ଦେଇଦେବ। ମମି ସେଦୁଅ ଦେଇଛି, ଟିକେ ନେଇ ଆସିବ। ମମି ସେଦୁଅ ଦେଇଛି। ରାତିରେ ତମେ ଆଜି ଭାତ ଖାଇବ। ଛାଡ଼ ପଡୁଛି ମଙ୍ଗଳବାର ଦିନ ତାଙ୍କର ବା। ମଙ୍ଗଳବାର ସମସ୍ତେ ଆଇଁଷ ଖାଆନ୍ତି। ଛାଡ଼ ହବ ତାଙ୍କ ଘରେ, ପ୍ରଥମେ ଆରମ୍ଭ କରିବେ ଛାଡ଼, ତାପରେ ଆମର ହବ ବୁଧବାର। ହେ, କହିଲେ ଆମ ଘରେ ପଇସା ନାହିଁ। ସବୁବେଳେ କହୁଥିଲି ଆମ ଘରେ ପଇସା ନାହିଁ ବୋଲିକା।
ସାବୁନ ଲଗେଇ 20 ଟଙ୍କିଆ, କହୁଛି ଆମ ଘରେ ପଇସା ନାହିଁ।
ସାବୁନ ଲାଗୁଛି 20 ଟଙ୍କିଆ, କିନ୍ତୁ ତାଙ୍କ ଘରେ ପଇସା ନାହିଁ। ତୋ ବୋଉ ଆଗ ଛାଡ଼ ନା, ତୋ ବୋଉର ଆଗ ଯାହାର ଟିକେ ଆସିବ, ଚିକେନ ଆସିବ।
ନା, ମାଛ।
ମାଛ ନା, ମାଛରେ ଛାଡ଼। ଓକେ। ଆଉ ଆମେ, ତମେ ମଙ୍ଗଳବାର ଛାଡ଼ କରିବ, ଆମେ ବୁଧବାର ଛାଡ଼ କରିବୁ, କେହି ଆସିବନି ଖାଇବାକୁ। କଣ ପାଇଁ? ଆଗ ତମେ ମଙ୍ଗଳବାର କରିଦେଇଥିବ, ତାହେଲେ ବୁଧବାର କାହିଁ ଆସିବ? ଡବଲ। ସିପୁନୁ, ମୁଁ ଫୋନ କଲେ ଝିଅ ଜନ୍ମଦିନକୁ ଆସିବ ହେଲା।
କୋଉଦିନ ତମ ଝିଅ ଜନ୍ମଦିନ?
ମତେ କଣ କହିଲୁ? କଣ କହିଲୁ? କହିଲା ମୋ ବୋଉକୁ ତମେ ଯେମିତି କହୁଥିଲ, ଆଜି ତମ ଅବସ୍ଥା ସେଇଆ। ତୋ ବୋଉକୁ ମୁଁ ଭଲ କହୁଥିଲି, ତୋ ବୋଉକୁ ଏମିତି କହି କହିକା ତୋ ବୋଉ ମେଡିକାଲ ଗଲାକୁ ତୋ ବୋଉର ଆଜି ଦେହ ଝଡ଼ିଲା।
ଇଏ ଯୋଉ କାଲି ଲିପଷ୍ଟିକ ଟା ଲଗେଇକି ଯାଇଥିଲା, ଆମ ସାଙ୍ଗମାନେ କହୁଛନ୍ତି କି ତୋ ଜ୍ୟୋତିଆନା ଯୋଉ ଗୋଟେ କୁଡାକୁ ନଗେଇଲା ଭଳିଆ ଦେଖା ଯାଉଥିଲେ, କୁଡାକୁ ନଗେଇଲା ଭଳିଆ ଦେଖା ଯାଉଥିଲେ, କୁଡାକୁ ନଗେଇଲା ଭଳିଆ ଦେଖା ଯାଉଥିଲେ ଓଠରେ।
ବେତାଳି ଭଳିଆ ତ ଦେଖାଯାଉଛି।
ଆଉ ଗୋଟେ ଚାଲି ଯେତେ ନା, ଆଉ ଗୋଟେ।
ଗଙ୍ଗା ଜଳୁଥିବ। ନାଇଁ, ନାଇଁ, ସେ କେମିତି ଟେକିବ? ଏମିତି ଟେକିବ।
ଏଇଟା ଏମିତି ଉଠିଯିବ।
ହଁ, ଏମିତି ଏମିତି ଉଠିଯିବ।
ତାପରେ ଏଇଟା ଏମିତି ରଖିଦବ। ଏଇଟା ଏଇଟା ଏଠି
ନାଇଁ, ନା ନା, ସେ ଆଗ ଗୋଟାକୁ ଏମିତି କରିବ, ତାପରେ ଏମିତି ଟେକିବ, ତାପରେ ଏଇଟାକୁ ଆଣିକି ଏମିତି ଖସିବ, ତାପରେ ଏମିତି ଆଣିକି ରଖିବ।
ତାପରେ ଏଇଟା ତାପରେ ଏଇଟା
ଭାଉଜ ହେଇଗଲେ ବୁଢୀ।
ଆରେ ଯୋଉ ଭୂତ ଫିଲ୍ମ ଯୋଉ କାଞ୍ଚନା ଫିଲ୍ମ, ତାର ସେ ଯୋଉ ତା ଷ୍ଟୋରି କହୁଥିବ, ଏମିତି ଗୋଟାକୁ ଟେକିବ, ତାପରେ ଏଇଟାକୁ ଏମିତି ଖସିବ, ତାପରେ ଏମିତି ରଖିବ।
ସିଏ ସ୍ପିଡ ଚାଲୁଥିବ, ଇଏ ତ ଆସନ୍ତିନି, ସେ ପୁରା ସ୍ପିଡ।
ସେ ଲେହେଙ୍ଗାଟା ପିନ୍ଧିବ ତ, ସେ ଲେହେଙ୍ଗାଟା ପିନ୍ଧିବ।
ବାପା।
ନଖ ଖାଉଛ, ତମକୁ ଭୋକ କଲାଣି, ଯାଇ ଯାଉନ କଣ ଖାଇବ ସେଠି। ଖାଲି ନଖ ଗୁରାକ ଖାସ ଖାଇଲେ ସବୁ ତକ, ମାନେ କଣ କହନ୍ତି, କଣ ସ୍ୱାମୀ ତ କଣ କହିବ, ଛାଡ଼। ଆରେ ଏଇଠି ବା ପାଇପଟା, ଏଇଟା କୋଉ ପାଇପ୍? ଏଇ ପାଇପ୍ ଏଇଠି। ଲଭଲି ନିଜେ ନିଜେ କହୁଛି, "मैं कुत्ता हूँ, मैं कुत्ता हूँ।" ତା ଭାଇ କହିଲେ, "ତୁ କୁତ୍ତି।" ଲଭଲି ମୁଣ୍ଡରୁ ଆଜି କି ଏତିକି ଉକୁଣି ହେଇଛି ପଚାର, ଏତିକି ଉକୁଣି ହେଲା ନାଇଁ। ଉକୁଣିଆରକ ଏଡିକି ଏଡିକି ବୋଲିକା ସେ ଏତିକି ଦେଖାଗଲେ। ଯଦି ଏଡେ ଏଡେ ହେଇଥାନ୍ତେ, ଏତିକି ଉକୁଣି, ଏତିକି ଉକୁଣି, ଏତିକି ଉକୁଣି, ଏତିକି ଉକୁଣି, ଏତିକି ଉକୁଣି, ଏତିକି ଉକୁଣି। ଯଦି ମୋ ସାମ୍ନାରେ ହଠାତ୍ ଗୋଟେ ଭୂତ ଆସି ଠିଆ ହେଇଛି, ତୁ କଣ କରିବୁ?
ନା, ଯୋଉ କାଞ୍ଚନଫିଲ୍ମ।
ବର୍ତ୍ତମାନ ଆମ ବାପାଙ୍କ ପାଇଁ ଆସିଛି ଇୟରଫୋନ୍, କାନକୁ ଶୁଗା ଯାଉନି ବୋଲିକା। ସାଉଣ୍ଡ କମା। ହଁ, ତତେ ଶୁଗା ଯାଉନି?
ହଁ, ମୋର ଏଇପଟ କାନ।
ସେଠି ବସିଲେ ଟିଭି ପାଖେ ସାଉଣ୍ଡ ହଉଛି ଦେଖି।
ଆଉ ଏଇଟା ହଉଛି ଇୟରଫୋନ୍, ମୁଁ କାନରେ ଦେବି ଏଇଟା।
ଟିଭି ସାଉଣ୍ଡ ଦେ।
ରହିଥା ଟିକେ, ମତେ ତ ସେମିତିରେ ବି ଶୁଭୁଛି।
ଟିଭି ପାଖେ ଦେଖ, ତୁ ଖାଲି ଯୋଉ ଫୋନ।
ଦେଖିଆ, ଲଗେଇଲୁ ଟିକେ। ସାଉଣ୍ଡ ଦେଲୁ।
ଟିଭି ସାଉଣ୍ଡ ଦେ। ହେଇ ନଉନୁ ଟିଭି।
ମତେ ତ ସେମିତି ଶୁଭୁଛି।
ତମେ ତାଙ୍କ କାନରେ ଲଗାଅ।
ଯାହାକୁ ଶୁଭୁନଥିବ ତାହେଲେ ସିନା ଜଣା ପଡ଼ିବ।
ତାଙ୍କ କାନରେ ଲଗାଅ, କହ ଏପଟ କାନଟା ବନ୍ଦ କର।
କୋଉ ପଟ କାନଟା ବନ୍ଦ କରିବି?
ଯୋଉ ପଟେ ଶୁଗା ହଉଛି।
ଇୟରଫୋନ୍ ଲଗେଇଲେ ଏଟାକୁ। ହଁ, ଲଗେଇଲେ ଏଟା ଭଲ ଅଛି ବା। ଶୁଭୁଛି?
ଚଡ଼ଚଡ଼ କଣ ହଉଛି?
କଥା ଶୁଭୁଛି କି?
ହଁ।
ସିଏ ସେମିତି ଶୁଭିବ।
ଏଇଟା ପ୍ରିୟ ପାଟିଟା ବାରି ହଉନି।
କଥା ଶୁଭୁଛି ତ।
ଲଗେଇଥାଏ, ଦେଖିବା ଜଣା ପଡ଼ିବ।
ବାପା କହିଲେ, ମୁଁ ଲଗେଇକି କଥା ଶୁଭୁଛି, ହେଲେ ପାଟିଟା ବାରି ହଉନି। ଆଖିରେ ଦେଖିବୁ ଲୋକଟା ଇଏ କଥା କହୁଛି, ଇଏ କାନଟା ଶୁଣୁନି।
ଚଡ଼ଚଡ଼ ଚଡ଼ଚଡ଼ ହଉଛି କଣ?
ଚଡ଼ଚଡ଼ କଣ ହଉଛି?
ତାପରେ ଏବେ ଆମେ ଇଏ ମୁଁ ଆଉ ମୋ ଝିଅ ମିଶିକି ଆମେ ବାହାରିଲୁ ବଜାର, କାହିଁକିନା ମୋ ଝିଅ ପାଇଁ ଆସିବ ଗୋଟେ ବଡ଼ ଡଙ୍ଗାଟେ, ଆଉ ଟିକେ ଚାଟ୍ ହେରିକା ଖାଇକି ଆସିବି, ସେଥିପାଇଁକା ଟିକେ ବାହାରିଗଲି ବଜାର। ଆଗ ପନିପରିବାରେ ନେଲି, କାରଣ କାଲି ପୂର୍ଣ୍ଣମୀରେ ସବୁ ପନିପରିବା ହେରିକା ପଡ଼ି, ସବୁଥିରୁ ଟିକେ ଟିକେ ପଡ଼ିକି ହେବ ଡାଲମା।
କନ୍ଦମୂଳ ଗୋଟେ ଦିଅ, ରସୁଣ 50 ଦେଇଦିଅ।
ପକା।
ପୋଟଳ କେତେ? ଥଣ୍ଡା ଦିନରେ ତାକୁ କାକୁଡ଼ି ଖାଇବାକୁ ଭାରି ଇଚ୍ଛା ହଉଛି। ସେଠି କେମିତି ଆଣୁଛି ଦେଖୁନ। ଦିଅ ଡଙ୍ଗା ଦିଅ। ହଁ, ଭେରାଇଟି ଭେରାଇଟି ଡଙ୍ଗା ରଖିଛ, ଦିଅ। ଯୋଉ କୋଉଟା ନବୁ କହିଲୁ ଆଗୁ ତୁ? ଏଇଟା ନବୁ?
ଏଇଟା ନବୁ?
ଏଇଟା କେତେ ଟଙ୍କା? ଆଉ ବଡ଼ ଡଙ୍ଗା କାଇଁ? ଆଉ କଣ ବଡ଼ ଡଙ୍ଗା ଅଛି? ସେରା କେତେ? ସେରାକ ତୁ ତାକୁ ନଉନୁ, ଦେଖିବୁ ଆଇଛି। ଏଇଟା ନଉନୁ, ଏଇଟା ଦେଖିଲୁ, ଏଇଟା ନବୁ? ହଁ, ଆଉ କଣ ସେ ସୋଲ ବାଲା ନବୁ? ହଉ, ଆଣେ ତାହେଲେ।
ଆପଣ ବନେଇ ଦିଅନ୍ତୁ ତାହେଲେ।
ଡଙ୍ଗା ନେଇକି ଏଠି ନାଚ ହଉଛି।
ଭାଉଜ, ତମେ ଆଜି କଣ ରୋଷେଇ କରିଛ?
ବର୍ତ୍ତମାନ ଆମର ରାତିରେ ହେଉଛି ଗରମ ଭାତକୁ ଆଉ ଏଇ ଯେଉଁ ବିନ୍ସ ଆଳୁ ପକେଇକି, ମାନେ ପୁରା ସାଧାରେ, ଖାଲି ଟିକେ ଜିରା ଲଙ୍କା ଦେଇକି ବଘରା ହବ। ବର୍ତ୍ତମାନ ଆମ ମଠ ଘରେ ରାସ ଆରମ୍ଭ ହେଇଗଲାଣି। ପଞ୍ଚୁକ 5 ଦିନ ଯାକ ଆମ ମଠ ଘରେ ରାସ ହୁଏ। ବର୍ତ୍ତମାନ ଆମର ଡଙ୍ଗା ଛଡ଼ା ହେବା ପାଇଁକା ରାତିରୁ ଯେହେତୁ ଉଠିକି ଯିବୁ, ସେଥିପାଇଁ ଟାଇମ୍ ହେବନି। ଏବେ।
ଏଠୁ ତୁଳା ହେରିକା ସବୁ ବୋଳା ହେଇଯାଉଛି। ଆଳତି କାଠି ଆମର କହନ୍ତି ଆଳତି କାଠି, ଆଉ ଏଠି କଣ କହନ୍ତି? ଧୁଡୁକି ନା କଣ କହନ୍ତି?
ଧୁଡୁକି।
ଧୁଡୁକି। ଏଠି କହନ୍ତି ଧୁଡୁକି, ଆମେ କହୁ ଆଳତି କାଠି, କାହିଁକି ନା ଆମର ଅଷ୍ଟପ୍ରହରୀରେ ଆଳତି, ଏଇ ଆଳତି କାଠି ସବୁ ଆଳତି ହୁଏ। ଏତିକି ଲେଖା ଆଳତି କାଠି ବୋଳା ହବ ଗୋଟେ ଅଷ୍ଟପ୍ରହରୀ। ଆଉ ଏଠି କହନ୍ତି ଧୁଡୁକି।
ମୁଁ କହିବି ଭଲ କି?
ଭଲ କି? ଆଉ ମୁଁ କଣ କରୁଛି ଖରାପ କି?
ସିଏ ଖାଲି ଭଲ କି କରିବ, ତମେ ଖରାପ କରିବ।
ଏଠି ଆମର କେହି ବି ଏ କାଠି ଜମା ଭଲସେ ବୋଳି ପାରନ୍ତିନି। ସମସ୍ତେ ଖାଲି ଏମିତି ଥୋଇକି ହାତରେ ନେସିଦେବେ, ସେ କି ନାହିଁ? ଏମିତି ନେସିଦେବେ ଯେ ସେ ସାତି ଆତି ଫିଟି ହିଁ ଯିବ। ଆଉ ମୁଁ ଏମିତି ବୋଳିବି ଯେ ବିଲକୁଲ ମାନେ ଜଳିଯିବ ପଛେ, କିନ୍ତୁ ବିଲକୁଲ ଫିଟିବନି। ଏ ଅନା, ମୋ ଝିଅ ବୋଳିଛି। କାହିଁକି ନଷ୍ଟ କରୁଛୁ କାଠିଆରା କହିଲୁ? ଗଲା ଲୋ, କେଜି ତୁଳା ନଷ୍ଟ କରିଦେଲା।
ତାଙ୍କ ଝୁଅ ଏଠି।
ଏ ଗୋଟେ ମିନିଟ୍, ମୋ ଝିଅ ଏଠି କାମକୁ ଦି କାମ କରୁଛି ବା। ସେମିତି ହେଲେ ମୁଁ ଯାଉଛି ଉଠିକି ପଳେଇବି, ତୁ କରୁଥା, ମୁଁ କରୁଛି ବା।
ହଁ।
ସବୁଠି ଖାଲି ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ପାନକୁ କିଲୋ କରୁଛି, କିଲୋ।
କିଲୋକୁ ପାନ କରୁଛି। ଦେଖନ୍ତୁ ଆମ ବିଡ଼ିଆ ପାନ।
ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କଲୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ପୁଣି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।